ବଦଳିବ ସଂସଦ କର୍ମଚାରୀଙ୍କ ଡ୍ରେସ୍ କୋଡ୍। ନୂତନ ସଂସଦରେ ନୂଆ ବର୍ଦ୍ଦିରେ ନଜର ଆସିବେ ସମସ୍ତ କର୍ମଚାରୀ। ଦେଖିବାକୁ ମିଳିବ ଭାରତୀୟତାର ଝଲକ। ଉଭୟ ଲୋକସଭା ଓ ରାଜ୍ୟସଭାର ମାର୍ଶଲମାନେ ମୁଣ୍ଡରେ ପିନ୍ଧିପାରନ୍ତି ମଣିପୁର ଟୋପି। କେବଲ ଅଫିସର ନୋଟିସ୍ କାର୍ଯ୍ୟାଳୟ ସଂସଦୀୟ ରିପୋର୍ଟିଂରେ ଥିବା ଅଧିକାରୀ ପିନ୍ଧିପାରନ୍ତି ପଦ୍ମଫୁଲ ଆକୃତିର ସାର୍ଟ। ମହିଳା କର୍ମଚାରୀ ନୂଆ ଡିଜାଇନର ଶାଢ଼ୀରେ ନଜର ଆସିପାରନ୍ତି ବୋଲି ଚର୍ଚ୍ଚା। ଆସନ୍ତା 18ରୁ 5 ଦିନ ଧରି ଚାଲିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। କ୍ୟାପିଟାଲ ହସ୍ପିଟାଲ ବାହାରେ ଧାରଣାରେ ସଫେଇ କର୍ମଚାରୀ। ନୂଆ ସଂସ୍ଥାର ବିଭିନ୍ନ ନୀତିକୁ ବିରୋଧ କରି ଆନ୍ଦୋଳନ। ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ଆଲୋଚନା କରିଥିଲେ ମଧ୍ୟ ହୋଇନାହିଁ ସମସ୍ୟାର ସମାଧାନ। ସଫେଇ କାର୍ଯ୍ୟ ବାଧାପ୍ରାପ୍ତ, ଗନ୍ଧରେ ଫାଟି ପଡୁଛି ପରିବେଶ। ଏପଟେ ରାଜଧାନୀରେ ଡେଙ୍ଗୁ ସ୍ଥିତି ସଙ୍ଗୀନ। ଗତ 8 ଦିନରେ 600 ଆକ୍ରାନ୍ତ ଚିହ୍ନଟ। ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ଫାଟର ଶୀଘ୍ର ମରାମତି ଦାବି। ଏଏସ୍ଆଇକୁ ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଆବେଦନ ଦାୟର। ଆସନ୍ତାକାଲି ହାଇକୋର୍ଟରେ ହେବ ଏ ସମ୍ପର୍କିତ ମୂଳ ଜନସ୍ୱାର୍ଥ ଆବେଦନର ଶୁଣାଣି। 2018 ଅଗଷ୍ଟରୁ ବିଚାରାଧୀନ ରହିଛି ପ୍ରସଙ୍ଗ। ଘରୋଇ ବସ୍ରେ ଗୋରୁ ଚାଲାଣ। 10ରୁ ଅଧିକ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ଭାଙ୍ଗି ପଳାଇବାକୁ ଉଦ୍ୟମ। ପିଛା କରି ହନ୍ତାପଡ଼ାରେ ବସ୍କୁ ଅଟକାଇଲା ପୋଲିସ। ଦୁଇ ଅଟକ, ପୋଲିସର ଛାନଭିନ ଜାରି। ମରକ୍କୋରେ ଭୂମିକମ୍ପର ତାଣ୍ଡବ। ମୃତ୍ୟୁ ସଂଖ୍ୟା 2800କୁ ବୃଦ୍ଧି। ଏବେ ବି ଧ୍ୱଂସସ୍ତୂପରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସେପଟେ ଆଫ୍ରିକୀୟ ଦେଶ ଲିବିୟାରେ ସାମୁଦ୍ରିକ ଝଡ଼ ଡାନିଏଲର ପ୍ରଳୟ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। 2000 ଲୋକଙ୍କ ମୃତ୍ୟୁ। ଅନେକ ଉପକୂଳ ସହର ଜଳାର୍ଣ୍ଣବ। ବିଲ୍ଡିଂ ଭୁଶୁଡ଼ିବା ସହ ରାସ୍ତାଘାଟରେ ପାଣି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 2 ଦିନରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 15 ତାରିଖ ଯାଏ ଲାଗି ରହିପାରେ ବର୍ଷା। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।